ପାହାନ୍ତିଆରୁ ପ୍ରଳୟ ରଚିବ ଦାନା। ଭିତରକନିକାରୁ ଧାମରା ମଝିରେ ହେବ ମାଡ଼। ଜୁଆର ଉଠିବ, ପ୍ରବଳ ବର୍ଷିବ। ଚିତ୍ର ସ୍ପଷ୍ଟ ହେଲାଣି, ଲ୍ୟାଣ୍ଡଫଲ୍ର ଠିକଣା ମଧ୍ୟ ଜଣାପଡ଼ିଲାଣି। ସମୁଦ୍ରରେ ବାତ୍ୟା ଥିବାବେଳେ ଉପକୂଳରେ ଆତଙ୍କ ବଢ଼ିଛି। ଭୀଷଣ ରୂପ ନେଇ ସମୁଦ୍ର ଭିତରୁ ମାଡ଼ି ଆସୁଛି ବାତ୍ୟା ଦାନା। ବାତ୍ୟା ସହ ଜଡ଼ିତ ମେଘଖଣ୍ଡ ଉପକୂଳରେ ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ସମୁଦ୍ର ଅଶାନ୍ତ ହେଲାଣି, ପବନର ବେଗ ବଢ଼ିଲାଣି। ବାତ୍ୟା ଯେତେ ନିକଟତର ହେଉଛି, ଉପକୂଳ ଅଞ୍ଚଳରେ ଭୟ ସେତିକି ବଢ଼ୁଛି। ଆଇଏମ୍ଡିର ସୂଚନା ଅନୁଯାୟୀ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। ଲ୍ୟାଣ୍ଡଫଲ୍ ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରରେ 7 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିବ। ଲ୍ୟାଣ୍ଡଫଲ୍ର 50 କିଲୋମିଟର ପରିଧି ଭିତରେ ତାଣ୍ଡବ ରଚିବ ଦାନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ହେବ ଭୟଙ୍କର ପ୍ରଭାବିତ। ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ। 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ସମ୍ଭାବନା ରହିଛି।
ଭୀଷଣ ଘୂର୍ଣ୍ଣିବାତ୍ୟା ଦାନା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଭିତରକନିକା ଧାମରା ପାଖାପାଖି ଅତିକ୍ରମ କରିବ। ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଯେତେବେଳେ ସ୍ଥଳଭାଗରେ ଗତି କରିବ, ଏହା କ୍ରମଶଃ ଦୁର୍ବଳ ହେବାକୁ ଲାଗିବ।
ସତ ହେଲା 48 ଘଣ୍ଟା ପୂର୍ବର ଆକଳନ। ବାତ୍ୟା ବାବଦରେ ବଡ଼ ଅପଡେଟ୍ ଦେଇଥିଲା କନକ ନ୍ୟୁଜ୍। ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନକୁ ଅନୁଶୀଳନ କରି ବାତ୍ୟାର ଗତିପଥ ଓ ଲ୍ୟାଣ୍ଡଫଲ୍ ଠିକଣା ବାବଦରେ 48 ଘଣ୍ଟା ପୂର୍ବରୁ କନକ ନ୍ୟୁଜ୍ରେ ଆମେ ସଠିକ୍ ସୂଚନା ଦେଇଥିଲୁ। ସେତେବେଳେ କ'ଣ କହିଥିଲା କନକ ନ୍ୟୁଜ୍, ଦେଖିନିଅନ୍ତୁ।
ଉପରେ ଏ ସାଟେଲାଇଟ୍ ଇମେଜକୁ ଅନୁଶୀଳନ କଲେ ଜ୍ୟୋତିପ୍ରକାଶ ଜଣାପଡୁଛି କି ବାତ୍ୟା ଭିତରକନିକା ଅଭୟାରଣ୍ୟ ଓ ଧାମରା ବନ୍ଦର ମଝିରେ ହିଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି।
ଏବେ ଆଇଏମ୍ଡି ବି ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ମାଡ଼ ହେବ ବୋଲି ସ୍ପଷ୍ଟ କରିଛି।
ଉତ୍ତର ଓଡ଼ିଶା ଉପକୂଳ ଏବଂ ଯେଉଁଟାକି ଆମର ରହୁଛି ଯେଉଁ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଏହା ଯେଉଁଟାକି ଆମର ଭିତରକନିକା ଧାମରା ପାଖାପାଖି ଦେଇ ଏ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଏବଂ ଏହି ସମୟରେ ଏହା ଗୋଟେ ଭୀଷଣ ବାତ୍ୟା ଥିବ ଏବଂ ପବନର ବେଗ ଯଦି ଦେଖିବା ଆମର ପାଖାପାଖି 100ରୁ 110, ସର୍ବାଧିକ 120 କିଲୋମିଟର ବେଗ ରହିବାର ସମ୍ଭାବନା ରହୁଛି।
ସମୟ ଯେତିକି ବଢୁଛି, ବାତ୍ୟା ଦାନା ସମୁଦ୍ର ଭିତରେ ସେତିକି ଉଗ୍ର ହେଉଛି। ତେବେ ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ଉପକୂଳରେ ପ୍ରକୋପ ଦେଖାଇବା ଆରମ୍ଭ କରିଛି। ଉପକୂଳ ଜିଲ୍ଲାଗୁଡ଼ିକୁ ଏବେଠୁ କଲବଲ କଲାଣି ବର୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।